ଟାର୍ଗେଟରେ ଅଯୋଗ୍ୟ ହିତାଧିକାରୀ, ଯୋଗ୍ୟ ହିତାଧିକାରୀଙ୍କୁ ମିଳିବ ଆବାସ ଘର। ଅସ୍ତରଙ୍ଗ ବ୍ଲକର ପ୍ରତି ପଞ୍ଚାୟତରେ ଝୁଲିଲା ହିତାଧିକାରୀଙ୍କ ତାଲିକା। ସାଧାରଣ ଲୋକେ ଦେଖିପାରିବେ କିଏ ପାଇବ ଘର। 24 ତାରିଖ ସୁଦ୍ଧା ଅଯୋଗ୍ୟ ହିତାଧିକାରୀଙ୍କ ବିରୋଧରେ ଅଭିଯୋଗ କରିପାରିବେ।
ଯେ ଏଇଟା ସରକାରଙ୍କର ଗୋଟେ ଭଲ ଯୋଜନା, ଭଲ ପଦକ୍ଷେପ ମଧ୍ୟ। ଯେଉଁମାନେ ପ୍ରକୃତ ହିତାଧିକାରୀ ସେମାନେ ପାଇବେ, ଯେଉଁମାନେ ଅଯୋଗ୍ୟ ହିତାଧିକାରୀ ତାଙ୍କ ନାଁରେ ଆମେ ଅଭିଯୋଗ କରିପାରିବା। ସେଥିପାଇଁ ସରକାର ପ୍ରତି ପଞ୍ଚାୟତରେ ବାକ୍ସ କରିଛନ୍ତି, ସେଇ ବାକ୍ସରେ ଆମେ ଲିଷ୍ଟ ପକାଇ ପାରିବା।
ନା, ଏଇଟା ସରକାରଙ୍କର ଗୋଟେ ଭଲ ଗୁରୁତ୍ୱପୂର୍ଣ୍ଣ ପଦକ୍ଷେପ, ଯେଉଁଟାକି ପ୍ରତ୍ୟେକ ନାଗରିକ ଜାଣିପାରିବେ କିଏ ପ୍ରକୃତ ହିତାଧିକାରୀ, କିଏ ପାଇଲା, କିଏ ନ ପାଇଲା। ସମସ୍ତ ତଥ୍ୟ ଏଥିରେ ଅବଗତ। କିଏ ପାଇଛନ୍ତି ଯେ କାହାକୁ ଅଭିଯୋଗ କରିବାକୁ ହେଲେ ସେ ଅଭିଯୋଗ ବାକ୍ସରେ ପକାଇ ପାରିବେ। କିଏ କିଏ ନ ପାଇଛନ୍ତି, କିଏ ପାଇବାର ଯୋଗ୍ୟ, କିଏ ଭୁଲରେ ପାଇଲେ, କିଏ ନ ଭୁଲ ପାଇଲେ। ତେଣୁ ସେଗୁଡ଼ାକ ହେଉଛି ସରକାରଙ୍କର ଗୋଟେ ଭଲ ପଦକ୍ଷେପ।
ଏଥିପାଇଁ ସୋମବାରଠାରୁ ପଞ୍ଚାୟତ କାର୍ଯ୍ୟାଳୟରେ ଝୁଲିଛି ହିତାଧିକାରୀଙ୍କ ତାଲିକା। ପ୍ରତି ପଞ୍ଚାୟତ ୱାରି ଏହି ତାଲିକା ପ୍ରକାଶ ପାଇଛି। ସାଧାରଣ ଲୋକେ ଗ୍ରାମ ପଞ୍ଚାୟତ କାର୍ଯ୍ୟାଳୟ, ସ୍କୁଲ, ଅଙ୍ଗନବାଡ଼ି ଗୃହରେ ଲାଗିଥିବା ତାଲିକାକୁ ନିଜ ନିଜ ନାମ ଦେଖିପାରିବେ। ଆସନ୍ତା 24 ତାରିଖ ସୁଦ୍ଧା ଅଯୋଗ୍ୟ ହିତାଧିକାରୀଙ୍କ ବିରୋଧରେ ଅଭିଯୋଗ କରାଯାଇପାରିବ। ଅସ୍ତରଙ୍ଗରୁ ପ୍ରକାଶ କୁମାର ବେହେରାଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।